ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ସ୍ମାର୍ଟ ସିଟି ରାଉରକେଲା। ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ପ୍ରସିଦ୍ଧ ଶୈବପୀଠ ଦେବବ୍ୟାସଠାରେ ମହାଶିବରାତ୍ରି ଅବସରରେ ଭଗବାନ ଚନ୍ଦ୍ରଶେଖର ଏବଂ ବାଲୁଙ୍କେଶ୍ୱରଙ୍କ ଦର୍ଶନ ଲାଗି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଲାଗିଛି ଲମ୍ବା ଧାଡ଼ି। ଆଇନ ଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସେପଟେ 111 ବର୍ଷ ପୁରୀ 112 ବର୍ଷରେ ପଦାର୍ପଣ କରିଥିବା ପ୍ରସିଦ୍ଧ ଦେବବ୍ୟାସ ମେଳା ପାଇଁ ମେଳା ଦାଣ୍ଡ ବି ଚଳଚଞ୍ଚଳ। ଅଧିକ ସୂଚନା ପାଇଁ ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ରହିଛନ୍ତି। ଦେବବ୍ରତ, ରାଉରକେଲାର ଦେବବ୍ୟାସ ମନ୍ଦିର ସର୍ବପୁରାତନ ମନ୍ଦିର, ସେଠାରେ କିଭଳି ରହିଛି ଜାଗରର ମାହୋଲ, କିଭଳି ରହିଛି ଏବଂ ପୂଜା ଅର୍ଚ୍ଚନା କିଭଳି ଭାବେ ଚାଲିଛି?
ଆଇସା, ଦେଖନ୍ତୁ, ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ, ସବୁଆଡ଼େ ଓଁ ନମ ଶିବାୟ ମନ୍ତ୍ରର ଗୁଞ୍ଜଣରେ ଗୁଞ୍ଜରିତ ହୋଇଛି ପୁରା ବେଦବ୍ୟାସ ଶୈବପୀଠ। ଏଠି ଦୁଇଟି ମନ୍ଦିର ରହିଛି। ବହୁ ପୁରାତନ ଚନ୍ଦ୍ରଶେଖର ମନ୍ଦିର ଆମେ ରହିଛୁ ସେଇ ତଳେ ଚନ୍ଦ୍ରଶେଖର ମନ୍ଦିର ଟିକେ ଆଗରୁ ଆମେ ଦେଖେଇଥିଲୁ, ଯେଉଁ ସିଧାପ୍ରସାରଣ ଦେଖିଥିଲୁ। ଏବେ ଆମେ ବାଲୁଙ୍କେଶ୍ୱର ମନ୍ଦିର ଉପରେ ରହିଛୁ। ଏଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହୁଏ। କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ ବା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ପଶ୍ଚିମବଙ୍ଗରୁ ମଧ୍ୟ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି। ତାଙ୍କର ବିଶ୍ୱାସ ରହିଛି ଏଠି ଚନ୍ଦ୍ରଶେଖର ଦେବ ଏବଂ ବାଲୁଙ୍କେଶ୍ୱର ଦେବଙ୍କ ପାଖରେ ରାତି ଉଜାଗର ହେଇ ଜାଗର ଜାଳିଲେ ସେମାନଙ୍କର ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ମିଳିଥାଏ ଏବଂ ସେମାନଙ୍କ ମନରେ ଯାହା ମାନସିକ ରହିଛି ପୁରା ରହିଥାଏ। ଆଉ ଗୋଟେ କଥା, ଆପଣ ଯାହା କହିଲେ, 111 ବର୍ଷ ପୁରୀ 12 ବର୍ଷରେ, 112 ବର୍ଷରେ ପଦାର୍ପଣ କରିଛି ବେଦବ୍ୟାସ ମେଳା ବା ଏଇ ମହାଶିବରାତ୍ରି, ତ ସେଥିପାଇଁ ବ୍ୟାପକ ପ୍ରସ୍ତୁତ ରହିଛି। ଏଠି ଶ୍ରଦ୍ଧାଳୁମାନଙ୍କର ଯିବା ପାଇଁ ଦୁଇଟି ଭିନ୍ନ ଭିନ୍ନ ବ୍ୟାରିକେଡ୍ ହେଇଛି, ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ଦେଖାଉଛନ୍ତି ଅସ୍ଥାୟୀ ପୋଲ କିପରି ହେଇଛି ଏବଂ ନଦୀରେ ଆପଣଙ୍କ ଏରୋଡ୍ରମ୍ ଏବଂ ଛେଣ୍ଡରୁ ଯେଉଁମାନେ ଆସିବେ ତାଙ୍କ ପାଇଁ ବ୍ରାହ୍ମଣୀ ନଦୀରେ ଏଠି ଆପଣଙ୍କର ଅସ୍ଥାୟୀ ବାଉଁଶ ପୋଲ ହେଇଛି। ଯେଉଁମାନେ କି ଶ୍ରଦ୍ଧାଳୁ ଆସିବେ, ରାତିରେ ପ୍ରବଳ ଭିଡ଼ ଏଠି ହେବ, ସେଇ ବାଉଁଶ ପୋଲ ଦେଇ ଆସିବେ, କାରଣ ବ୍ରାହ୍ମଣୀ ବ୍ରିଜ ବହୁତ ଭିଡ଼ ରହେ ସେପଟେ। ଏପଟୁ ଅନ୍ୟମାନେ ଯେଉଁ ସୁନ୍ଦରଗଡ଼ରୁ ବା ବୀରମିତ୍ରରୁ ଆସିବେ, ସେମାନେ ଶଙ୍ଖ ବ୍ରିଜ ହେଇକି ଆସିବେ। ଏଇଟା ହେଉଛି ଆପଣ ଯେଉଁ ଦେଖାଉଛନ୍ତି କ୍ୟାମେରା ପର୍ସନ ବର୍ତ୍ତମାନ, ଏଇଟା ହେଉଛି ଶଙ୍ଖ, କୋଇଲ ଏବଂ ସରସ୍ୱତୀର ଉଦ୍ଗମ, ମାନେ ତ୍ରିବେଣୀ ସଙ୍ଗମ। ଏଇ ଜାଗାରୁ ହିଁ ବ୍ରାହ୍ମଣୀ ଉତ୍ପତ୍ତି ହେଇଛି। ଏଇ ପବିତ୍ର ପୀଠରେ ଭଗବାନ ବ୍ୟାସଦେବ ଏଠି ବେଦ ରଚନା କରିଥିଲେ, ସେଥିପାଇଁ ବେଦବ୍ୟାସ ଶୈବପୀଠ। ମୁଁ ପଚାରି ବୁଝିବି, ଅନୁପମ ରାୟ ଅଛନ୍ତି ଆମର ଏଠି ସାଧାରଣ ସମ୍ପାଦକ ଅଛନ୍ତି ବେଦବ୍ୟାସ ଟ୍ରଷ୍ଟର। କେମିତି ଆପଣ ଆୟୋଜନ କରିଛନ୍ତି ଶାନ୍ତି ଶୃଙ୍ଖଳା ସହିତ ଜାଗର ଯାତ୍ରା ପାଇଁ?
ଦେଖନ୍ତୁ, ଆଜି ଆମର 3:30ରେ ମନ୍ଦିର, ଦୁଇ ମନ୍ଦିର ଏକା ସାଙ୍ଗରେ ଖୋଲା ହେଲା। ଖୋଲା ହେଲା ପରେ ପ୍ରଶାସନିକ ତରଫରୁ ଯେଉଁ ଯେଉଁ ପ୍ରକାର ବ୍ୟବସ୍ଥା ନେବା କଥା ଆମେ ନେଇଛୁ। ଆମେ ସବୁ ସ୍ତରରେ ଆମେ ସଜାଗ ହେଇକି ରହିଛୁ। ପୋଲିସ ସ୍ତର ଆରମ୍ଭ କରି ଆପଣମାନେ ଆପଣ ଜାଣିଥିବେ, ପୋଲିସ ମାନଙ୍କର ନିଜେ ବି ଦେଖୁଥିବେ, ସବୁ ସଜାଗ ଅଛନ୍ତି। Fire brigade, OSAP and ଆପଣ ଓଡ୍ରାଫ ଆଉ ଆପଣଙ୍କର ମେଡ଼ିକାଲ ଆମ୍ବୁଲାନ୍ସ, ସବୁ ପ୍ରକାର ଭକ୍ତମାନଙ୍କର ସବୁ ସୁବିଧା ପାଇଁ ଆମେମାନେ ଆମର କେମିତି ସେମାନେ ଭଲରେ ଏଠି ଦର୍ଶନ କରିପାରିବେ, ସେଇଟା ଆମେ ପ୍ରୟାସ ଜାରି ରଖିଛୁ।
ନିଶ୍ଚିତ ଭାବେ ରାଜେଶ ଗର୍ଗ ଅଛି, ଅନ୍ୟତମ ଟ୍ରଷ୍ଟି ଅଛନ୍ତି। କେତେବେଳେ ମହାଦୀପ ଉଠିବ, କେମିତି ଜାଗର ଯାତ୍ରା, ରାତିରେ ଲକ୍ଷାଧିକ ଲୋକଙ୍କ ସମାଗମ, ବାଲିରେ ବି ମଧ୍ୟ ଲୋକ ବସନ୍ତି, କେମିତି କଣ ବ୍ୟବସ୍ଥା ହେଇଛି?
ଆଜି ବେଦବ୍ୟାସ ଟ୍ରଷ୍ଟ ବୋର୍ଡ ଆଉ ଆମର ପ୍ରଶାସନ ତରଫରୁ ସୁଚାରୁ ରୂପରେ ସବୁ ବ୍ୟବସ୍ଥା କରାହେଇଛି। ରାତି 3ଟା ବେଳେ ମହାଦୀପ ଉଠିବ। ଆମ ଚନ୍ଦ୍ରଶେଖର ମନ୍ଦିରରେ ଆମର ଜିଲ୍ଲାପାଳ ମହୋଦୟ, ଯିଏକି ଆମର ସଭାପତି ଅଛନ୍ତି, ସେ ଉଠେଇବେ। ଆଉ ଆମର ବାଲୁକେଶ୍ୱର ମନ୍ଦିରରେ ଆମର ସିଓ RSP ଉଠେଇବା ପାଇଁ ନିଷ୍ପତ୍ତି ଦେଇଛନ୍ତି। ଆଉ ଆମର ଲକ୍ଷ ଲକ୍ଷ ଲୋକ ଯେହେତୁ ଆସୁଛନ୍ତି, ଶ୍ରଦ୍ଧାରୁ ରାତି ସାରା ଏଠି ଜାଗୃତ ହେଇକି ରହିବେ। ସେଠି ଆମର ଭଜନର ପ୍ରୋଗ୍ରାମ ରଖାହେଇଛି। ରାତି ସାରା ଭଜନ ପ୍ରୋଗ୍ରାମ ଚାଲିଲେ ସେମାନେ ବସିବେ, ବାଲୁରେ ବସିବେ, ସବୁଆଡ଼େ ଆମର ବସିବେ ଆଉ ଦୀପ ଜଲେଇକି ସେମାନେ ସକାଳ ପର୍ଯ୍ୟନ୍ତ ନିଜ ନିଜ
ମହାଦେବଙ୍କୁ ଆରାଧନା କରିବେ। ଯାହା ସେ ଗର୍ଗଜୀ କହୁଥିଲେ ଯେ ବାଲୁଙ୍କେଶ୍ୱର ମନ୍ଦିରରେ RSPର ସିଓର ମହାଦୀପ ଉଠେଇବେ, RSP CEO, chief executive officer, ଏବଂ ଚନ୍ଦ୍ରଶେଖର ମନ୍ଦିରରେ କିଏ ଉଠେଇବେ?
ଜିଲ୍ଲାପାଳ।
ଜିଲ୍ଲାପାଳ ନିଜେ ଉଠେଇବେ, ନିଖିଲ ପବନ କଲ୍ୟାଣ ଉଠେଇବେ। ରାତି 3ଟାରେ ମହାଦୀପ ଉଠିବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ସେମାନେ ପ୍ରସ୍ତୁତ ରହିଛନ୍ତି ଟ୍ରଷ୍ଟ ବୋର୍ଡ ପକ୍ଷରୁ। ଲକ୍ଷାଧିକ ଭକ୍ତଙ୍କର ସମାଗମ, ଯେତିକି ବେଳ ବଢୁଛି ସେତିକି ଭକ୍ତଙ୍କ ବଢିବାରେ ଲାଗିଛି ଏବଂ ରାତି ସନ୍ଧ୍ୟାରୁ ହିଁ ଭିଡ଼ ଜମିବ, କାରଣ ଜାଗର
ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ, ଯେ ରାଉରକେଲାରୁ ଅଧିକ ସୂଚନା ଦେଉଥିଲେ। ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ସ୍ମାର୍ଟ ସିଟି ରାଉରକେଲା, ସବୁଆଡେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି। ଆମ ପ୍ରତିନିଧି ଚନ୍ଦ୍ରଶେଖର ଏବଂ ବାଲୁଙ୍କେଶ୍ୱରଙ୍କ ପୀଠରୁ ଯାହା ସୂଚନା ଦେଉଥିଲେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଭକ୍ତଙ୍କ ଦୃଷ୍ଟି ରଖି, ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।